କୋରାପୁଟ ପାର୍ଲାମେଣ୍ଟ ସେଗମେଣ୍ଟର ସବୁ ଜନସାଧାରଣଙ୍କୁ ବହୁ ମାତ୍ରା ଭୋଟ ଦେଇକି ଜୟଯୁକ୍ତ କରିଛନ୍ତି। ପୁଣି ଛଅଟା ଏମ୍ଏଲ୍ଏ ବି ଆମେ ଜିତିଛୁ। ନିହାତି ଭାବେ ତାଙ୍କ ଆଶା ଯେଉଁ କରିଛନ୍ତି ଆମ ଉପରେ, ତାହା ପୂର୍ଣ୍ଣ କରିବୁ। ଆହୁରି ଯେତେ କାମ ହେଇଥିବ, ତାର ଡବଲ କାମ କରିକିନା ଲୋକଙ୍କ ସେବା କେମିତି କରିପାରିବୁ, ସେ ପ୍ରୟାସ ରହିବ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଲୋକମାନଙ୍କର ଇଲେକ୍ସନ ଲଢ଼ିଥିଲେ, ତାଙ୍କୁ ଜିତେଇଛନ୍ତି ଆଉ ତାଙ୍କ ଏମ୍ପି ଆପଣ ନିଶ୍ଚିତ ଭାବରେ କାମ କରିବେ।
କେଉଁ ପଦକ୍ଷେପ ନେଇଥିଲେ ଯେ ଆପଣ ଦ୍ୱିତୀୟ ଥର ଜିତିବା ପାଇଁ ସହାୟକ ହୋଇଥିଲେ?
ଦୀର୍ଘ 5 ବର୍ଷର ଜନସମ୍ପର୍କ, ପୁଣି ଲୋକ ସହିତ ରହିକିନା ପାର୍ଲାମେଣ୍ଟରେ ଦାବି ଉପସ୍ଥାପନା କରି ଏରିଆ କେମିତି ଡେଭଲପମେଣ୍ଟ ହେଇପାରିବ, ତା ପାଇଁ ବିଭିନ୍ନ ପ୍ରୟାସ କରାଯାଇଥିଲା। ଆଣ୍ଡ ସେଟା ଆମ ରିପୋର୍ଟ କାର୍ଡ଼ ମାଧ୍ୟମରେ ଲୋକ ପାଖକୁ ଯାଇଥିଲୁ। ଲୋକ ତାକୁ ସମର୍ଥନ କରିକିନା ଆମକୁ ବିଜୟ ଲାଭ କଲେ। ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଦେଉଛି।
ଆଗାମୀ ଦିନରେ ବହୁତ ସମସ୍ୟା ଆହୁରି ରହିଛି, ସେସବୁ ସମସ୍ୟା ସମାଧାନ କରିବା ପାଇଁ ଆଗେଇ ଆସିବେ କି?
ନିଶ୍ଚିତ ଭାବରେ, ସେଇପାଇଁ ଆମେ ରାଜନୀତିରେ ଆସିଛୁ ଆଉ ନିହାତି ଭାବେ ଯେଉଁ ସମସ୍ୟା ତାର ସମାଧାନ ହେଇପାରିବ।
ଏଇ ଯେଉଁ ଜିତିବା ଶ୍ରେୟ କାହାକୁ ଦେବେ ସାର୍?
ଲୋକଙ୍କୁ ଦେବି। ଲୋକଙ୍କ ଆଶୀର୍ବାଦରେ ଆଜି ଏତେ ଭୋଟରେ ଆମେ ବିଜୟ ଲାଭ କରୁଛୁ। ନିହାତି ଭାବେ ଲୋକର ସମର୍ଥନ ପାଇଁ ଆମେ ଜିତିଛୁ ଏଇଠି।
ଧନ୍ୟବାଦ। ଏଇ ନିର୍ବାଚନରେ ସେ ଶ୍ରେୟ କାହାକୁ ଦେଉଛନ୍ତି?
ଦେଖନ୍ତୁ, ସର୍ବପ୍ରଥମେ ରାୟଗଡ଼ା ଜନସାଧାରଣଙ୍କୁ ମୁଁ ଧନ୍ୟବାଦ ଜଣାଇବି। ତାଙ୍କମାନେ ମୋର ଉପରେ ବିଶ୍ୱାସ କରି ଆଜି ବିପୁଳ ପରିମାଣରେ ଭୋଟ ଦେଇ ମୋତେ ଜୟଯୁକ୍ତ କରିଛନ୍ତି। ସେଥିପାଇଁ ମୁଁ ତାଙ୍କମାନଙ୍କ ଆଗରେ ଋଣୀ।
କ'ଣ ପଦକ୍ଷେପ ନେଇଥିଲେ ଯେ ଏଥର ଜିତିବାରେ ସହାୟକ ହେଇଥିଲେ?
ସହାୟତା ଜନସାଧାରଣଙ୍କର ମୁହଁରେ ଗୋଟେ ଥିଲା, ପରିବର୍ତ୍ତନ। ସେଥିପାଇଁ ସମସ୍ତେ ଏକ ହେଇକି ମୋତେ 20,000 ଉର୍ଦ୍ଧ୍ୱ ଭୋଟ ଦେଇକି ମୋତେ ଜିତେଇଛନ୍ତି ଆଜି। ସେଥିପାଇଁ ମୁଁ ରାୟଗଡ଼ା ଜନସାଧାରଣଙ୍କୁ ମୁଁ ଋଣୀ ହେଇଛି ଏବଂ ତାଙ୍କର ଦୁଃଖ କଷ୍ଟରେ ମୁଁ ଯାଇକରି ଛିଡ଼ା ହେବି ଏବଂ ଯେଉଁ ସମସ୍ୟା ହେଲେ ବି ସମାଧାନ କରିବା ପାଇଁ ମୁଁ ଚେଷ୍ଟା କରିବି।
ଅନେକ ସମସ୍ୟା ଅଛି, ପାଣି ସମସ୍ୟା, ଶିକ୍ଷା ସମସ୍ୟା, ବିଜୁଳି ସମସ୍ୟା, ରୋଡ଼ ସମସ୍ୟା ଅଛି, ସେ ସବୁ ସମାଧାନ କରିବେ କି?
ନିଶ୍ଚିତ ଭାବରେ। ଦେଖନ୍ତୁ, ଆମର ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ପାଣି ପୁରାପୁରି ଅସୁବିଧା ଅଛି। ଆପଣ ଦେଖୁଥିବେ, ଶିକ୍ଷା କ୍ଷେତ୍ରରେ ଦେଖିବେ, ସ୍କୁଲ ଅଛି, ଶିକ୍ଷକ ବହୁତ କମ୍, ନିଯୁକ୍ତି ନାହିଁ। ସେଥିପାଇଁ ଏଇଟା ଗୋଟେ ନିହାତି ଆବଶ୍ୟକ। ଆମର କୋରାପୁଟ ଜିଲ୍ଲାରେ, ଯେଉଁ ଆଦିବାସୀ ବହୁଳ ଜିଲ୍ଲାରେ ଆମର ପିଲାମାନଙ୍କୁ ଶିକ୍ଷା ନିହାତି ଆବଶ୍ୟକ। ଏବଂ ଦ୍ୱିତୀୟରେ ଗମନାଗମନ, ଆପଣ ଦେଖୁଥିବେ, ରାସ୍ତାଘାଟରେ ମୋର ମା ଭଉଣୀମାନେ ପ୍ରସବ ହେଉଛନ୍ତି ଏବଂ ଖଟରେ ବୁହା ହେଉଛି। 108 ଆମ୍ବୁଲାନ୍ସ ଯାଇପାରୁନାହିଁ, 102 ଆମ୍ବୁଲାନ୍ସ ଯାଇପାରୁନାହିଁ। ସେଥିପାଇଁ ନିହାତି ସେଇଟା ବି ଦୃଷ୍ଟି ଦେବାର ଆବଶ୍ୟକତା ଅଛି। ଏବଂ ତୃତୀୟରେ ଆପଣ ସ୍ୱାସ୍ଥ୍ୟ ବିଷୟରେ କହିବେ, ସାତ ମହଲା ବିଲ୍ଡିଂଟା ଅଛି, କିନ୍ତୁ ମାତ୍ର ସେଠି ଯେଉଁ ଇନଷ୍ଟ୍ରୁମେଣ୍ଟ ଅଛି ତାକୁ ଚଲାଇବା ପାଇଁ ସେ ଟେକ୍ନିସିଆନ୍ କିଏ ନାହାନ୍ତି।